ବନ୍ଧୁଗଣ, ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଏକଦିନିଆ ଗସ୍ତରେ ଭୁବନେଶ୍ୱର ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କର ଏହି ଗସ୍ତରେ ସିଏ ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟତା ଅଭିଯାନ ଚାଲିଛି ଦେଶ ସାରା, ସେହି କ୍ରମରେ ସେ ଓଡ଼ିଶାରେ ମଧ୍ୟ ସଦସ୍ୟତା ଅଭିଯାନରେ ସାମିଲ ହେବେ। ଦିନ 11ଟା ସମୟରେ ସେ ଏୟାରପୋର୍ଟରେ ପହଞ୍ଚିବେ। ତାପରେ ଏଜି ଛକଠାରେ ଶ୍ରୀ ଭୀମରାଓ ଆମ୍ବେଦକରଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରି ଏଠି ପାର୍ଟି ଅଫିସ ସାମ୍ନାରେ ନ୍ୟୁ ମାରିୟନରେ ଗୋଟିଏ ପ୍ରମୁଖ ବ୍ୟକ୍ତିମାନଙ୍କର ସହିତ ତାଙ୍କର ଗୋଟିଏ ସଦସ୍ୟତା ଅଭିଯାନ ପାଇଁ ବିଶେଷ ଆଲୋଚନାର କାର୍ଯ୍ୟକ୍ରମ ରଖାଯାଇଛି। ସମାଜର ପ୍ରତିଷ୍ଠିତ ଉଦ୍ବୁଦ୍ଧ ବର୍ଗ ଏବଂ ଯୁବବର୍ଗ, ଏଭଳି ଭାବରେ କିଛି ବିଶେଷ ବର୍ଗ ସେଠି ସାମିଲ ହେବେ। ତାଙ୍କ ସହିତ ପ୍ରାୟ ଏକ ଘଣ୍ଟା ସମୟ ସେ ସଦସ୍ୟତା ଅଭିଯାନ ସମ୍ବନ୍ଧରେ ବିତେଇବେ। ତା ପରବର୍ତ୍ତୀ ସମୟରେ ପାର୍ଟି ଅଫିସଠାରେ ଆମର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଏକ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ଆଲୋଚନା ସରିଲା ପରେ ସେ ସେଦିନ ଅପରାହ୍ନରେ ବାହୁଡ଼ି ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ରାଷ୍ଟ୍ର ସଭାପତି ଆସି ଓଡ଼ିଶାରେ ସଦସ୍ୟତା ଅଭିଯାନରେ ସାମିଲ ହେବା ଏବଂ ଆମ ସମସ୍ତଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ଏହି ସଦସ୍ୟତା ଅଭିଯାନରେ ସାମିଲ ହେବା ଆମ ପାଇଁ ଗୋଟିଏ ଖୁସିର ଖବର। ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ଗୋଟିଏ ଖୁସିର ଖବର ଏବଂ ଆଗାମୀ ଦିନରେ ଆମେ ଯେଉଁ ବିଶାଳ ଲକ୍ଷ୍ୟ ନେଇକି ଚାଲିଛୁ ଏବଂ ଏହି ସଦସ୍ୟତା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକ ସ୍ତରରେ ସୁଦୃଢ଼ ହେବ। ବୁଥ୍ ଠାରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସୁଦୃଢ଼ ହେବେ, ଉତ୍ସାହିତ ହେବେ। ସେଥିପାଇଁ ଆମର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆମ ସହିତ ତାଙ୍କର ଯୋଗଦାନ ଦେବା ପାଇଁ ସେ ଆଜି ଆମ ପାଖକୁ ଆସୁଛନ୍ତି। ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ସ୍ୱାଗତ କରୁଛୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ତାଙ୍କର ଏ କାର୍ଯ୍ୟକ୍ରମ ଯେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି, ଆମ ସହିତ ସେଇ ସଦସ୍ୟତା ଅଭିଯାନରେ ଯୋଡ଼ି ହେବା ପାଇଁ। ଧନ୍ୟବାଦ।